ନିଜ ଲୋକ ସବୁଠୁ ଅଧିକ ଦୁଃଖ ଦିଏ, ଏଇଟା ହିଁ ସତ। ନିଜ ଲୋକ ହିଁ ଶିଖାନ୍ତି ଯେ ନିଜର କେହି ନୁହେଁ। ତୁମେ ଭଲ ହୋଇକି ବି ଦେଖ, ତୁମକୁ ଆଉ ଅଧିକ ଖରାପ କରିବେ। କିଛି ଜିନିଷ ନିଜ ଅହଙ୍କାର ପାଇଁ ନୁହେଁ, ନିଜ ଆତ୍ମସମ୍ମାନ ପାଇଁ ଛାଡ଼ିଦିଅ। ଆପଣ ସମ୍ପର୍କ ରଖିବା ଯୋଡ଼ି ଅଧିକ କ'ଣ କରିବେ, ସାମ୍ନାବାଲାର ଇଚ୍ଛା ହିଁ ନଥିବ ରହିବା ପାଇଁ। ଯଦି କେହି ଆପଣଙ୍କ ବିନା ବି ଖୁସିରେ ରହୁଛି, ତାକୁ ରହିବାକୁ ଦିଅ। ଯିଏ ଯିବାକୁ ଚାହାନ୍ତି ତାଙ୍କୁ ଯିବା ପାଇଁ ଦିଅନ୍ତୁ। ଆଜି ରହିଲେ ବି କାଲି ତୁ ବିନା ଯିବନା। ତୋ ଆଜି ତା ଇଚ୍ଛା ପୂରଣ କରନ୍ତୁ। ସବୁବେଳେ ଚୁପ୍ ଥିବା ଲୋକ ହିଁ ସତ କହିବ, ମିଛ ଲୋକ ତ ଖାଲିଟାରେ ବି ବକ୍ ବକ୍ କରିବ। ଭାଗ୍ୟରୁ କିଛି ମିଳୁନାହିଁ ତ ପରିଶ୍ରମ କରନ୍ତୁ, କାହିଁକି ନା ସମୟକୁ ବଦଳାଇ ଦିଅନ୍ତୁ, ନହେଲେ ନିଜେ ବଦଳି ଯାଆନ୍ତୁ। ଏମିତି ନ କରିବେ ଯଦି ସମୟ ଆପଣଙ୍କୁ ବଦଳାଇବ ତ ବହୁତ କଷ୍ଟ ହେବ, ଆଉ ନ ଚାହିଁକି ବି ସହିବାକୁ ହେବ। ଯାହାର ସମୟ ଖରାପ ଚାଲିଛି ତାଙ୍କୁ ସାହାଯ୍ୟ କରନ୍ତୁ, ଆଉ ଯାହାର ସ୍ୱଭାବ ହିଁ ଖରାପ ତାଙ୍କଠୁ ଦୂରେଇ ଯାଆନ୍ତୁ। ମଣିଷ ବଞ୍ଚିବା ହିଁ ଡେରିରେ ଶିଖନ୍ତି, ସେଥିପାଇଁ ତାଙ୍କୁ ଜୀବନ ଛୋଟ ଲାଗେ। ବୁଝିପାରିଲା ପରେ ଦେଖନ୍ତି ଯେ ଆଉ ସମୟ ହିଁ ନଥାଏ। ସମ୍ପର୍କ ଏମିତି ରଖନ୍ତୁ, ଜଣେ କହିଲେ ଜଣେ ଚୁପ୍ ହୋଇ ଶୁଣିବା କଥା ଆଉ ଆଗକୁ ବଢ଼ିବା କଥା। ଦେଖ, ସଫଳତା ପାଇବା ବଡ଼ କଥା ନୁହେଁ, ସେଇଟାକୁ ସମ୍ଭାଳିକି ରଖିବା ସବୁଠୁ ବଡ଼ କଥା। ଜଣେ ମଣିଷର ଗୋଟେ ଗୁଣକୁ ଦେଖି ଭଲ ଭାବନ୍ତୁ ନାହିଁ, ତାଙ୍କ ସବୁ ଗୁଣକୁ ଜାଣିଲା ପରେ ଫେରିବାର ସମୟ ନଥାଏ। ଜଣେ ମଣିଷ ବେଳେବେଳେ ଏଇଥିପାଇଁ ବି ମିଛ କହିଥାଏ, କାହିଁକି ସେ ମିଛରେ ଜଣେ ଭଲ ଲୋକର ଭଲ ହୋଇଥାଏ। ଆଉ ଭଲ ଲୋକର ଭଲ ପାଇଁ ମିଛ କହିବା ସେଇଟା କଦାପି ମିଛ ନୁହେଁ। ମିଛ ଏଇଥିପାଇଁ ବି କହିବାକୁ ପଡ଼େ ଯେ ମିଛ ଲୋକର ମିଛକୁ ଜାଣିବା ପାଇଁ। ଆଉ ଏମିତି ଖେଳ ବୁଦ୍ଧିମାନ ଲୋକ ହିଁ ଖେଳିଥାଏ। ପାଇବାର ଖୁସି ରଖନ୍ତୁ ନାହିଁ, ହରାଇବାର ଦୁଃଖ କରନ୍ତୁ ନାହିଁ। ଯାହା ବି ହୋଇଛି, ହେଉଛି ବା ଆଗକୁ ହେବ, ସବୁ ଠିକ୍ ହିଁ ହେବ। ଏହି କଥା ସେମାନେ କହିପାରନ୍ତି ଯାହା ହୃଦୟରେ ଭଗବାନ ବାସ କରନ୍ତି। ଆପଣ ବହୁତ ଲୋକଙ୍କୁ ସାହାଯ୍ୟ କରନ୍ତି, କିନ୍ତୁ ଆପଣଙ୍କୁ କେହି ବି ସାହାଯ୍ୟ କରିବେନି। ହଁ, ଦିନେ ନା ଦିନେ ଭଗବାନ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବେ। ଭଗବାନ ଭଲ ଲୋକର ପରୀକ୍ଷା କରନ୍ତି। ଯେଉଁଠି ସମ୍ମାନ ନାହିଁ ସେଠିକୁ ଯାଆନ୍ତୁ ନାହିଁ। ସତ କହିଲା ପରେ ବି ଯିଏ ନ ଶୁଣେ ତାକୁ ବୁଝାନ୍ତୁ ନାହିଁ। ଆପଣଙ୍କୁ ଯେଉଁ ବ୍ୟବହାର ଭଲ ଲାଗେ ନାହିଁ, ଆପଣ ଅନ୍ୟକୁ ବି ସେ ବ୍ୟବହାର କରନ୍ତୁ ନାହିଁ। ଆପଣ କେଉଁ ଫିଲ୍ଡରେ ବି ସକ୍ସେସ୍ ହେବା ଦରକାର, ନହେଲେ ଆପଣଙ୍କୁ କେହି ବି ଇଜ୍ଜତ ଦେବେ ନାହିଁ। କିଛି ବି ପାଇବା ଆଗରୁ କିଛି ହରାଇବାକୁ ପଡ଼େ। କିଏ ସୁଖରେ ଅଛି, ସମସ୍ତେ ସୁଖ ଦୁଃଖରେ ହିଁ ଅଛନ୍ତି। ବହୁତ ଲୋକ ଏହା ରୁହନ୍ତି, କିନ୍ତୁ ସେଥିରେ ବି ବହୁତ କମ୍ ଲୋକ ଏହା ଏକା ରହି ନିଜ ଶକ୍ତିକୁ ଜାଣିପାରନ୍ତି। ଏକା ରହିଲେ ଦୁଃଖ କରନ୍ତୁ ନାହିଁ। ଏଇଟା ହିଁ ସେ ସମୟ ଯେ ତୁମେ କିଛି ନା କିଛି କରିବା କଥା। ସୁଖ ଆପେ ଆପେ ଆସିବ। ନିଜ କଷ୍ଟ କାହାକୁ ବି କହନ୍ତୁ ନାହିଁ, ସମସ୍ତେ ଶୁଣିକି ମଜା ନେବେ ଆପଣଙ୍କର। ଯିଏ କଷ୍ଟ ଲୁଚାଏ ସେ ବଞ୍ଚିବା ଶିଖିଯାଏ। ଯାହାର ସହିବା ହୃଦୟ ବଡ଼, ତାଙ୍କୁ କଷ୍ଟ ବି ଅଧିକ ଦିଅନ୍ତି। ଭୁଲ ହୋଇଗଲେ ଭୁଲକୁ ମାନି ନିଅନ୍ତୁ ଆଉ ସୁଧାରନ୍ତୁ। ଏମିତି କେଉଁ ମଣିଷ ନାହିଁ ଯେ ଭୁଲ କରିନି ବା କରିବନି। ସମୟ ସାଥିରେ ସମସ୍ତଙ୍କ ପରଦା ଖୋଲା ହୋଇଯାଏ। ପରିସ୍ଥିତିକୁ ପରିବର୍ତ୍ତନ କରନ୍ତୁ। ଶିକ୍ଷା ଖାଲି ବହିରୁ ମିଳିନଥାଏ, ସବୁ ଜାଗାରେ ସବୁଠି ସବୁଠୁ ମିଳିଥାଏ। ଯଦି ଆପଣଙ୍କ ଭାବନା ଭଲ ରହିବ ତ ସବୁ ଠିକ୍ ହିଁ ହେବ। ବର୍ତ୍ତମାନ ସମୟକୁ ନଷ୍ଟ କରନ୍ତୁ ନାହିଁ, ବହୁତ କିଛି ଶିଖି ଚାଲ ଆଉ ଗୋଟେ କାମ କରନ୍ତୁ। ବଞ୍ଚିବା ପାଇଁ କାମ କରନ୍ତୁ ଆଉ ଆତ୍ମା ପାଇଁ ଭକ୍ତି କରନ୍ତୁ। କେଜାଣେ କେବେ ପ୍ରାଣ ଚାଲିଯାଏ। ସହିବାର ଶକ୍ତି ଅଧିକ ଯାହାର, ସେ ମଣିଷ ବହୁତ ଆଗକୁ ଯିବ। ଶେଷରେ ଏଇଟା ହିଁ କହିବି, ଭୁଲ କରନ୍ତୁ, କିନ୍ତୁ ଗୋଟେ ଭୁଲକୁ ବାରମ୍ବାର ଭୁଲ କରିବା ତାକୁ ମୂର୍ଖତା ହିଁ କୁହାଯାଏ।